ଆମର ଯୋଉ ସାହିତ୍ୟ ଆମେ ପଢିଥିଲେ ରୋଗୀ ସେବାଟା ଯୋଉ ଅଧା ଥିଲା, ତା ପରଠୁ ଆମେ ଆଜି ପଢିବା, ବୁଝିହେଲା? ତ ଯେତିକି ପଢେଇ ଦେଇଥିଲି ସମସ୍ତେ ଘରେ କହିଥିଲି ପଢିବା ପାଇଁ, ସମସ୍ତେ ଘରେ ପଢିଛ ନା ପଢିନ? ତା ପରଠୁ ଆମେ ପଢିବା, ବୁଝିହେଲା? ତ ଆମେ ପଢିଥିଲେ ରୋଗୀ ସେବାଟା କଣ, କିଏ ଲେଖିଛନ୍ତି ଆମର? ନା ଉଦୟନାଥ ଷଡ଼ଙ୍ଗୀ ଲେଖିଛନ୍ତି। ତ ବିଷୟଟା କଣ ହେଇଥିଲା? ଏଇଟା ଲେଖକ କଣ କରିଥିଲେ, ନିଜର ଆତ୍ମଜୀବନୀଟାକୁ କଣ କରିଥିଲେ, ଏଇ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ଯେତେବେଳେ ତାଙ୍କ ବାପାଙ୍କର କଣ ହେଇଛି, ଗୋଡରେ ଗୋଟେ ଭଙ୍ଗା କାଚଟେ ପଶି ରକ୍ତ ବାହାରିଛି, ସେ କିପରି ତାଙ୍କ ବାପାଙ୍କର ସେବା କରୁଥିଲେ ସେଇଟା କଣ ହେଇଛି ଆମେ ପଢିଥିଲେ, କେମିତି କଣ ସେବା କରିଛନ୍ତି। ତ ଆମେ କୋଉ ଯାଏଁ ପଢିଥିଲେ? ଯେତେବେଳେ ତାଙ୍କ ବାପାଙ୍କର ରାତି ସାରା ଲେଖକ ବସି କଣ କରିଛନ୍ତି, ପାଦ ଆଉଁସିଛନ୍ତି। ଆଉ ତାଙ୍କ ବାପା ଯେତେବେଳେ ସକାଳ ହେଇଯାଇଛି ବା ରାତି ପାହାନ୍ତାରେ ଯେତେବେଳେ ତାଙ୍କ ନିଦଟା ଭାଙ୍ଗିଛି, ସେତେବେଳେ ସେ କଣ କରିଛନ୍ତି, କହିଛନ୍ତି କି ଲେଖକଙ୍କୁ ମାନେ କୋଳରେ ଧରିକି କି ତୁମେ ଯାଇକି ବର୍ତ୍ତମାନ କଣ କର, ଶୋଇପଡ। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇଦିଏ। ତ ସେ କଣ କରନ୍ତି, ପ୍ରତ୍ୟେକ ଦିନ ବୈଦ୍ୟଙ୍କ ପାଖକୁ ଯାଆନ୍ତି, ଔଷଧ ଆଣିକି ଯୋଉ ଜାଗାରେ ତାଙ୍କ ବାପାଙ୍କର କାଚ ପଶି ଯାଇଥିଲା ସେଇଠି କଣ କରନ୍ତି, ସେ ଔଷଧଟାକୁ ଲଗାଇ ଦିଅନ୍ତି। ଯତ୍ନରେ କନା ବାନ୍ଧନ୍ତି। ତାପରେ ଔଷଧ ଲଗେଇ ସାରିଲା ପରେ ଗୋଟେ କପଡ଼ାଟାକୁ ନେଇକି ସେ ମାନେ ଖଣ୍ଡିଆ ଜାଗାରେ ବା କ୍ଷତ ସ୍ଥାନରେ କଣ କରନ୍ତି, ବାନ୍ଧି ଦିଅନ୍ତି। ଦେଖିଲି ବୈଦ୍ୟ କଅଁଳ ଦୁବ ଘାସ କିଛି ଛିଣ୍ଡାଇ ଆଣି ତାକୁ ଛେଚି ଗୋଟେ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଅଛନ୍ତି। ତାଙ୍କ ବୈଦ୍ୟ ଯୋଉ ତାଙ୍କ ବାପାଙ୍କ ଘାରେ ଲଗେଇବା ପାଇଁ କି ଯୋଉ ଔଷଧ ଦଉଥିଲେ, ସେ ଔଷଧଟା କଣ ଥିଲା ନା ସେ କିଛି ଦୁବ ଘାସକୁ କଣ କରନ୍ତି, ଛିଣ୍ଡେଇକି ଆଣନ୍ତି, ତାକୁ ଭଲ ଭାବରେ ଛେଚି ଦିଅନ୍ତି। ଛେଚିଲା ପରେ ତାକୁ ଗୋଟେ ପତ୍ରରେ ମାନେ ପୁଡ଼ିଆ କରିକି ତାକୁ କଣ କରନ୍ତି, ଲେଖକଙ୍କୁ ଦଉଥିଲେ ତାଙ୍କ ବାପାଙ୍କ ଘାରେ ଲଗେଇବା ପାଇଁ। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲେ ନାହିଁ। ଯେତେବେଳେ ସେ ଜାଣିଲେ କି ବୈଦ୍ୟ କଣ କରୁଛନ୍ତି, ସେ ଦୁବ ଘାସକୁ ଔଷଧ ରୂପରେ ଦଉଛନ୍ତି, ସିଏ ଆଉ ବୈଦ୍ୟଙ୍କ ନିକଟକୁ ଔଷଧ ଆଣିବା ପାଇଁ ଗଲେ ନାହିଁ। ବାଡ଼ି ଭିତରୁ ଦୁବ ଘାସ ଆଣି ଭଲ ଭାବରେ ଛେଚି ଘାଁରେ ବାନ୍ଧିଦେଲେ। ସେଠୁ ସେ କଣ କଲେ ନା ତାଙ୍କ ବାଡ଼ିରେ ଯୋଉ ଦୁବ ଘାସ ହେଇଥିଲା ସେଇ ଦୁବ ଘାସରୁ କିଛି ନେଇ ଆସିଲେ। ବୈଦ୍ୟ ତାକୁ ଯେପରି ଛେଚିକି ଔଷଧ ବାହାର କରୁଥିଲେ ବା ଯୋଉ ରସଟାକୁ, ତ ସିଏ ମଧ୍ୟ ତାକୁ ସେପରି ଛେଚିକି ଆଣିକି ତାଙ୍କ ବାପାଙ୍କ ଘାରେ ଲଗାଇଦେଲେ। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ଯେତେବେଳେ ସେ ପ୍ରତ୍ୟେକ ଦିନ ଏମିତି କିଛି କିଛି ଆଣିକି ଯୋଉ ସେ ଯୋଉ କ୍ଷତ ସ୍ଥାନରେ ଲଗାଉଥିଲେ, ତ 15 ଦିନ ପରେ କଣ ହେଲା ନା ସେ ଯୋଉ କ୍ଷତ ସ୍ଥାନଟା ବା ଯୋଉ ଖଣ୍ଡିଆ ସ୍ଥାନଟା ସେଇଟା ଧୀରେ ଧୀରେ କଣ ହେଲା, ଶୁଖିଗଲା। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟ ରକ୍ଷା ବହିରେ ପଢିଥିଲେ। ତ ତାପରେ ତାଙ୍କର ମନେ ପଡିଲା କି ସେ କଣ କରିଥିଲେ, ପରେ ମାନେ ଶ୍ରେଣୀରେ ପଢିଥିଲେ କି କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯାଏ। ତ ସେ ପଢିଥିଲେ କଣ, ଯୋଉ ଦୁବ ଘାସଟା ଆମର ରହିଛି, ସେଇ ଦୁବ ଘାସକୁ ଯଦି ଆମେ ଛେଚିକି କିମ୍ବା ତାକୁ ପାଟିରେ ଭଲ ଭାବରେ ଚୋବାଇକି ଯୋଉ ଜାଗାରେ କ୍ଷତ ହେଇଥିବ ସେଇ କ୍ଷତ ସ୍ଥାନରେ ଯଦି ଆମେ ଲଗାଇଦବା, ଯଦି ରକ୍ତଟା ଆମର ବାହାରୁଥିବ ତାହେଲେ ସେଇ ରକ୍ତ ବୋହିବାଟା କଣ ହବ, ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ତାପରେ କଣ ହବ ନା ଘା ମଧ୍ୟ ଶୀଘ୍ର ଶୁଖିଯିବ। ଯୋଉ ଜାଗାଟା ଆମର କ୍ଷତାକ୍ତ ହୋଇଥିବ ସେଇ କ୍ଷତ ସ୍ଥାନଟା କଣ ହବ ନା ଶୀଘ୍ର ଶୁଖିଯିବ। 15 ଦିନ ପରେ ପାଦର ଘା ଭଲ ହେଲା। ତ ଯେହେତୁ ସେ ତାଙ୍କ ବାପାଙ୍କର ପ୍ରତ୍ୟେକ ଦିନ କିଛି କିଛି ମାନେ ସେ ଯୋଉ କ୍ଷତ ସ୍ଥାନରେ ଆଣିକି ଦୁବ ଛେଚା ଲଗାଉଥିଲେ, ତ ଏମିତି 15 ଦିନ କରିବା ପରେ ସେ ଯୋଉ ଘାଟା କଣ ହେଲା ନା ଧୀରେ ଧୀରେ ଶୁଖିବା ପାଇଁ ଲାଗିଲା ଆଉ ପୁରା ଭଲ ହେଇଗଲା। କେବେ? 15 ଦିନ ପରେ। କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସ ରହିଗଲା। ଯେହେତୁ ତାଙ୍କ ବାପାଙ୍କର ଦେହ ଖରାପ ଥିଲା, ସେ ପ୍ରତ୍ୟେକ ଦିନ ତାଙ୍କ ବାପାଙ୍କର ଯୋଉ ଗୋଡ଼ଟା ଆଉଁସୁଥିଲେ, ତ ସେଇ ଗୋଡ଼ ଆଉଁସିବାର ଅଭ୍ୟାସଟା ତାଙ୍କର ରହିଗଲା। ବାପାଙ୍କର ଗୋଡ଼ ଭଲ ହେଇଯାଇଥିଲା, ଘାଟା ଶୁଖି ଯାଇଥିଲେ ମଧ୍ୟ ସେ କଣ ହେଇଥିଲେ, ଅଭ୍ୟାସରେ ପଡ଼ିଯାଇଥିଲେ କି ପ୍ରତ୍ୟେକ ଦିନ ବାପାଙ୍କର ପାଦକୁ କଣ କରିବା, ଆଉଁସିବା ବା ଘଷି ଦେବାଟା। ପ୍ରତିଦିନ କିଛି ସମୟ ବାପାଙ୍କ ଗୋଡ଼, ପିଠି, ଅଣ୍ଟା ଚିପି ଦେଲା ପରେ ମୁଁ ଶୋଇପଡ଼େ। ସେ କଣ କରନ୍ତି ନା ଶୋଇବାର ଠିକ ପୂର୍ବରୁ ପ୍ରତ୍ୟେକ ଦିନ ଯାଇ ବାପାଙ୍କର ଅଣ୍ଟା, ପିଠି, ଗୋଡ଼କୁ ଭଲ ଭାବରେ ଚିପି ଦିଅନ୍ତି ବା ଯୋଉ ମୋଡ଼ି ଦିଅନ୍ତି। ମୋଡ଼ିଲା ପରେ ଯାଇକି ସେ କଣ କରନ୍ତି, ଶୋଇପଡ଼ନ୍ତି। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନ କର୍ତ୍ତବ୍ୟରେ ପରିଣତ ହୋଇଗଲା। ଯେପର୍ଯ୍ୟନ୍ତ ସେ ଘରେ ରହୁଥିଲେ, ଆମେ ଦୈନନ୍ଦିନ ଯାହା ବି ସବୁ କାମ କରୁଛେ, ତାଙ୍କର ମଧ୍ୟ କଣ ଆଉ ଗୋଟେ କାମ ହେଇଯାଇଥିଲା। ସେ କଣ ତାଙ୍କ ବାପାଙ୍କର ଗୋଡ଼, ଅଣ୍ଟା, ପିଠି ସବୁ କଣ କରୁଥିଲେ, ମୋଡ଼ି ଦଉଥିଲେ ବା ଆଉଁସି ଦଉଥିଲେ। ଏଇଟା ତାଙ୍କର କଣ ଗୋଟେ ପ୍ରତ୍ୟେକ ଦିନର କାମ ହେଇଯାଇଥିଲା। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା। ଯେହେତୁ ତାଙ୍କର ବାର୍ଷିକ ପରୀକ୍ଷା ସମୟ ଆସିଥିଲା, ବାର୍ଷିକ ପରୀକ୍ଷା ସମୟରେ କଣ ହୁଅନ୍ତି, ସମସ୍ତେ ରାତି ଅନିଦ୍ରା ହୋଇ ପାଠ ପଢନ୍ତି ବା ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତି। ସିଏ ମଧ୍ୟ କଣ, ଲେଖକ ମଧ୍ୟ କଣ କରୁଥିଲେ, ବାର୍ଷିକ ପରୀକ୍ଷା ପାଇଁକି ପାଠ ପଢୁଥିଲେ। ଯେତେବେଳେ ରାତି ଅନିଦ୍ରା ହେଇ ସେ ପାଠ ପଢନ୍ତି, ତାଙ୍କ ବାପାଙ୍କୁ ଏଇ ଯୋଉ ଆଉଁସି ଦବା ବା ମୋଡ଼ିବାରେ ତାଙ୍କର ଅତ୍ୟନ୍ତ କଣ ହଉଥିଲା, ଗୋଟେ ଘଣ୍ଟା ସମୟ ଚାଲି ଯାଉଥିଲା। ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ, ତାଙ୍କ ବାପା ମଧ୍ୟ ତାଙ୍କୁ ବାରଣ କରୁଥିଲେ ବା ମନା କରୁଥିଲେ କି ପରଲୋକ ହୋଇଯାଇଥିଲା ତାଙ୍କର। 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ। ଯେତେବେଳେ ତାଙ୍କୁ ମରିବାର ପୂର୍ବରୁ 10-12 ଦିନ ସେ କଣ ହେଇଥିଲେ? ଶଯ୍ୟାଶାୟୀ ହୋଇଯାଇଥିଲେ। ଗ୍ରହଣୀ ଝାଡ଼ା, ରାତି ଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କରୁଥିଲେ। ତ ତାଙ୍କ ବାପାଙ୍କର କଣ ହେଇଥିଲା ନା ଗ୍ରହଣୀ ଝାଡ଼ା ହେଉଥିଲା ତାଙ୍କର। ଯେତେବେଳେ ଗ୍ରହଣୀ ଝାଡ଼ା ହଉଥିଲା, ଲେଖକ କଣ କରନ୍ତି ନା ପ୍ରତ୍ୟେକ ଦିନ ତାଙ୍କ ପାଖରେ ରହିକି ତାଙ୍କର କଣ କରନ୍ତି? ସେବା ଶୁଶ୍ରୂଷା କରୁଥିଲେ ବା ତାଙ୍କର ସେବା କରୁଥିଲେ। ଡାକ୍ତର ଡାକିବାକୁ ଅନୁରୋଧ କଲେ। ତ ଯେତେବେଳେ ତାଙ୍କର ଦେହଟା ଖରାପ ହେଲା ବା ଅତ୍ୟଧିକ ଖରାପ ହେବା ପାଇଁ ଲାଗିଲା, ସେ କଣ କଲେ? କହିଲେ କି ବାପା କଣ ଡାକ୍ତରଙ୍କୁ ଡାକି ଆଣିବେ। ବାପାଙ୍କୁ ବାରମ୍ବାର କହିଲା ପରେ ବି ବାପା କଣ କରୁଥିଲେ? ମୁଁ ବାରମ୍ବାର ମନା କରୁଥିଲେ କି ନାଇଁ, ଡାକ୍ତର ଡାକିବା କିଛି ଆବଶ୍ୟକ ନାହିଁ ବୋଲିକି, ବୁଝିଲେ? ତ ତାଙ୍କ ବାପାଙ୍କର କଣ ହଉଥିଲା ନା ଯୋଉ ଗ୍ରହଣୀ ଝାଡ଼ା ହଉଥିଲା, ସେ କଣ କରୁଥିଲେ? 10-12 ଦିନ ଶଯ୍ୟାଶାୟୀ ହେଲା ପରେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା ନା 72 ବର୍ଷ ହୋଇଥିଲା। ତ ସେତେବେଳେ ଲେଖକ ଯେତେବେଳେ ବାରମ୍ବାର କୁହନ୍ତି କି ତୁମର ଦେହ ଯୋଉ ଖରାପ ହେଇଛି, ଆମେ କଣ କରିବା, ଡାକ୍ତରଙ୍କୁ ଡାକିବା, ସେତେବେଳେ ସେ କଣ କରୁଥିଲେ? ସବୁବେଳେ ମନା କରୁଥିଲେ ଡାକ୍ତରଙ୍କୁ ନ ଡାକିବା ପାଇଁ। ସବୁଥର କପାଳରେ ହାତ ମାରି କହନ୍ତି। ସେ ସବୁବେଳେ କଣ କରନ୍ତି ନା ତାଙ୍କ ପୁଅର କପାଳରେ ବା ଲେଖକଙ୍କ କପାଳରେ ହାତ ମାରି କହୁଥିଲେ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଏ ଯୋଉ ଯାହା କରିବେ ସାଇଁ ତାହା କାହା ହାତରେ ନାହିଁ, ଏଇଟା ହେଲା ଆମର ଗୋଟେ କଣ ଲୋକବାଣୀଟା। ଏହାର ଅର୍ଥ କଣ? ଯାହା ଭଗବାନ କରିବେ ସେଇଟା କଣ କାହାର ହାତରେ ନଥାଏ ବା ଆମର ଭାଗ୍ୟରେ ଯାହା ହବାର ଥିବ ସେଇଟା ହେବ। ଯାହା ସବୁ ହଉଛି ସେଇଟା କଣ ଭଗବାନଙ୍କ ଦ୍ୱାରା ହଉଛି ବା ଭଗବାନ ହିଁ କରୁଛନ୍ତି। ତ ମଣିଷ ଚାହିଁଲେ ମଧ୍ୟ କିଛି କରିପାରିବ ନାହିଁ। ବୈଦ୍ୟଙ୍କ ଠାରୁ ଔଷଧ ଆଣିକି ଖାଇଲେ ନାହିଁ। ତ ଯେହେତୁ ତାଙ୍କର ଦେହ ଖରାପ ଥିଲା, ତ ଲେଖକ ଯାଇ କଣ କରନ୍ତି, ଯେହେତୁ ସେ ଡାକ୍ତରଙ୍କ ପାଖକୁ ଯିବା ପାଇଁ ମନା କରୁଥିଲେ, ତ ସେ କହିଲେ ଯଦି ଡାକ୍ତରଙ୍କ ପାଖକୁ ନ ଯାଉଛେ ତାହେଲେ ଆମେ କଣ କରିବା, ବୈଦ୍ୟଙ୍କ ଠାରୁ ଆଣି ଔଷଧ ଖାଇବା ପାଇଁ ଦେବା। ତ ବୈଦ୍ୟଙ୍କ ପାଖରୁ ମଧ୍ୟ ଔଷଧ ଆଣିବା ପାଇଁ ସେ କଣ କଲେ? ତାଙ୍କ ପୁଅକୁ ବା ଲେଖକଙ୍କୁ ମନା କରିଦେଲେ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ତାଲିମ ପାଇଲେ। ଯେତେବେଳେ ସେ ସତ୍ୟବାଦୀ ସ୍କୁଲରେ ପାଠ ପଢୁଥିଲେ, ସେତେବେଳେ ସେ କଣ କରିଥିଲେ ନା ରୋଗୀଙ୍କର ସେବା କିପରି କରାଯାଏ, ଯଦି ଜଣେ ରୋଗରେ ପଡୁଛି, ସେ ଯୋଉ ରୋଗୀ ବ୍ୟକ୍ତିର ଆମେ କିପରି ଭାବରେ ସେବା କରିବା, ସେ ସେଥିରୁ କଣ କରିଥିଲେ? ତାଲିମ ପାଇଥିଲେ ବା ଶିକ୍ଷା ପାଇଥିଲେ। ତାହା ହିଁ କାର୍ଯ୍ୟରେ ଲଗାଇଲେ। ଯେହେତୁ ସେ ତାଙ୍କ ବିଦ୍ୟାଳୟରେ ଶିକ୍ଷା ପାଇଥିଲେ, ସେଇଟାକୁ ସେ କଣ କଲେ? ନିଜର ଜୀବନରେ ଲଗାଇଲେ। ଘନ ଘନ ବିଛଣା ଚାଦର ମଇଳା ହେଇଯାଇଥାଏ। ଯେହେତୁ ତାଙ୍କର ଦେହ ଅସୁସ୍ଥ ଅଛି, ତ ସେ ଯୋଉ ବିଛଣାରେ ଶୋଉଥିଲେ, ସେ କଣ କରେ, ସେ ଯୋଉ ବିଛଣା ବା ଶେଯଟା କଣ ହୁଏ, ବାରମ୍ବାର ସେଇଗୁଡାକ ସବୁ ମଇଳା ହେଇଯାଏ ବା ଅସନା ହୋଇଯାଏ। ପାଖରେ ଗୋଟେ ବିଛଣା କରି ତାଙ୍କୁ ସେଠାକୁ ଉଠାଇ ଆଣେ। ଯେତେବେଳେ ଗୋଟେ ବିଛଣାଟା ଅସନା ହୋଇଯାଏ ବା ମଇଳା ହୋଇଯାଏ, ସେ କଣ କରନ୍ତି ନା ତା ପାଖରେ ଆଉ ଗୋଟେ ବିଛଣା କରନ୍ତି, ସେ ବିଛଣାରୁ ଏପଟ ବିଛଣାକୁ କଣ କରନ୍ତି? ଉଠାଇକି ନେଇ ଆସନ୍ତି। ମଇଳା ବିଛଣା ସଫା କରନ୍ତି। ଆଉ ଯୋଉ ବିଛଣାଟା ମଇଳା ହୋଇଥାଏ ବା ଅସନା ହୋଇଥାଏ, ସେ ବିଛଣାଟାକୁ ସେ କଣ କରନ୍ତି? ଭଲ ଭାବରେ ସଫା କରିଦିଅନ୍ତି। କ୍ଷୀଣ ଶରୀର, କାଖ ପାଖରେ ଓ ଅଣ୍ଟାରେ ହାତ ଦେଇ ଉଠାଇ ଆଣିବାକୁ ଅସୁବିଧା ହୁଏନି। ସେ ବହୁତ କ୍ଷୀଣ ଶରୀର ଥିଲେ ବା ଦୁର୍ବଳ ଶରୀର ତାଙ୍କର ଥିଲା, ସେଥିପାଇଁ ତାଙ୍କୁ କଣ କରନ୍ତି? ଅଣ୍ଟା ଧରିକି ଏମିତି ଉଠେଇକି ଆଣିବାରେ କୌଣସି ଅସୁବିଧା ହୁଏନି। ଅତି ସହଜ ଭାବରେ ସେ ତାଙ୍କ ବାପାଙ୍କୁ କଣ କରନ୍ତି? ଗୋଟେ ବିଛଣାରୁ ଆଉ ଗୋଟେ ବିଛଣାକୁ ଉଠେଇକି ଆଣିପାରନ୍ତି। ଦିନ ଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡେ। ଯେହେତୁ ସେ ମାନେ ଝାଡ଼ାରେ ଆକ୍ରାନ୍ତ ହୋଇଥିଲେ, ତ ସେଥିପାଇଁ ସେ କଣ କରନ୍ତି? ଦିନ ସାରା ବସିକି ତାଙ୍କ ବାପାଙ୍କ ପାଖରେ ସେବା କରନ୍ତି ଆଉ ରାତି ସାରା ମଧ୍ୟ ଅନିଦ୍ରା ହୋଇକି ସେଠି ବସି ରୁହନ୍ତି। ଏଣେ ମୋ ଆଖିକୁ ତ ନିଦ ହୁଏ ନାହିଁ, ତେଣେ ବାପାଙ୍କର ଟିକେ ନିଦ ଭାଙ୍ଗିଗଲେ ଆଗ ଖୋଜନ୍ତି ମତେ। ଯେହେତୁ ଜଣେ ରୋଗ ଲୋକ ପାଖରେ ଆମେ ରହିବା, ତ ସେଠି କଣ ହବ? ରାତି ସାରା କେବେ ନିଦ ହେବ ନାହିଁ। ସେ ରାତି ସାରା କଣ ହଉଥିଲେ? ଅନିଦ୍ରା ହୋଇକି ତାଙ୍କ ବାପାଙ୍କୁ ଜଗିକି ରହୁଥିଲେ। ଆଉ ଯଦି ତାଙ୍କ ବାପା ଶୋଇ ପଡୁଥିଲେ ନା, ଯଦି ତାଙ୍କ ବାପାଙ୍କର ଟିକେ ନିଦ ଭାଙ୍ଗି ଯାଉଥିଲା, ସେତେବେଳେ ନିଦ ଭାଙ୍ଗିବ ମାନେ ସାଙ୍ଗେ ସାଙ୍ଗେ କାହାକୁ ଖୋଜୁଥିଲେ? ତାଙ୍କ ପୁଅଙ୍କୁ ଖୋଜୁଥିଲେ ବା ଲେଖକଙ୍କୁ ଖୋଜୁଥିଲେ। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡି ରହିଲେ। ଅଚୈତନ୍ୟ ମାନେ ଯୋଉ ଚିତା, ସରି, ଚେତା ହରାଇକି। ତ ଯୋଉ ତାଙ୍କ ମରିବାର 3 ଦିନ ପୂର୍ବରୁ ସେ କଣ କରୁଥିଲେ ନା ଚେତା ହରାଇକି ପଡି ରହୁଥିଲେ। ଯେତେବେଳେ ଟିକେ ଚେତନା ଆସେ ବା ଯେତେବେଳେ ତାଙ୍କର ଟିକେ ହୋସ ଆସିଯାଏ ବା ଚେତା ଆସିଯାଏ, ଅତି ଆଦରରେ ମୋ ମୁହଁ ପିଠି ହାତରେ ହାତ ବୁଲେଇ ଆଣନ୍ତି। ଯେତେବେଳେ ସେ କଣ ଯୋଉ ବେହୋସ ଅବସ୍ଥାରେ ବା ଅଚେତ ଅବସ୍ଥାରେ ପଡି ରହୁଥିଲେ, ଯେତେବେଳେ ତାଙ୍କର ଚେତାଟା ଫେରି ଆସେ, ସେ ସେତେବେଳେ କଣ କରନ୍ତି ନା ତାଙ୍କ ପୁଅର ମୁହଁ ପିଠି ହାତରେ କଣ କରନ୍ତି? ହାତ ଭଲ ଭାବରେ ବୁଲାଇ ଆଣନ୍ତି ଆଉ ସ୍ନେହପୂର୍ଣ୍ଣ ଚକ୍ଷୁରେ ତାଙ୍କୁ ଚାହିଁ ରହିଥାନ୍ତି। ଯୋଉ ନିରୀହ ଦୃଷ୍ଟି ବା ନିରୀହ ଚକ୍ଷୁ, ଯୋଉଥିରେ ସ୍ନେହ ଭରା ରହିଥାଏ, ସେହି ଚକ୍ଷୁରେ ସେ କଣ କରନ୍ତି? ଲେଖକଙ୍କୁ ସେହିପରି ଭାବରେ ଚାହିଁକି ରହିଥାନ୍ତି।
ଯେତେବେଳେ କଣ ଅସୁସ୍ଥ ଅବସ୍ଥାରେ ଥିଲେ, ଯୋଉ ସ୍ନେହପୂର୍ଣ୍ଣ ଚକ୍ଷୁରେ ତାଙ୍କୁ ଚାହୁଁଥିଲେ, ଲେଖକଙ୍କର ସେଇ ମୁହଁଟା ତାଙ୍କ ଆଖି ଆଗକୁ କଣ ହେଇଛି, ଚାଲି ଆସିଛି, ବା ତାଙ୍କର ସେଇ ଯୋଉ ସ୍ନେହପୂର୍ଣ୍ଣ ଆଖି, ସ୍ନେହପୂର୍ଣ୍ଣ ଢଳ ଢଳ ଆଖି ତାଙ୍କ ଆଗରେ ନାଚି ଗଲା ଭଳି ଜଣା ପଡୁଛି। କି ତାଙ୍କୁ ଜଣା ପଡୁଛି କି ତାଙ୍କ ବାପା ପୂର୍ବ ଅବସ୍ଥାରେ ତାଙ୍କୁ ଯେପରି ଭାବରେ ଚାହୁଁଥିଲେ, ମାନେ ସ୍ନେହଭରା ଆଖିରେ, ତାଙ୍କୁ ବର୍ତ୍ତମାନ ମଧ୍ୟ କଣ ହେଇଛନ୍ତି, ସେଇଭଳି ଚାହିଁ ରହିଛନ୍ତି। ତାଙ୍କର ସେଇ ଯୋଉ ପୂର୍ବର ସେଇ ଯୋଉ ମୁହଁଟା ବର୍ତ୍ତମାନ ହେଇଛି କଣ ହେଇଛି, ଲେଖକଙ୍କ ଆଖି ସାମ୍ନାକୁ ଚାଲି ଆସିଛି। ଯଦି ଚିତ୍ରକର ହୋଇଥାନ୍ତି ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇଥାନ୍ତି। ଲେଖକ ସେଠୁ ନିଜେ କହୁଛନ୍ତି, ଯଦି ମୁଁ ଗୋଟେ ଚିତ୍ରକରଟେ ହୋଇଥାନ୍ତି ବା ମୁଁ ଜଣେ ଚିତ୍ରଶିଳ୍ପୀ ହେଇଥାନ୍ତି ଆଉ ମତେ ଭଲ ଚିତ୍ର କରି ଆସିଥାନ୍ତା, ସେ ଯୋଉ ସ୍ନେହ ଭରା ଚାହାଣୀରେ ସେ ମତେ ଚାହିଁଥିଲେ, ତାର ଗୋଟେ ଛବିଟେ ମୁଁ ଆଙ୍କିକି ରଖିପାରିଥାନ୍ତି। ବୁଝିହେଲା ସମସ୍ତଙ୍କର? ଏତିକି ବେଳେ ବୋଉ କଥା ମନେ ପଡୁଅଛି। ତ ଯେତେବେଳେ ସେ ତାଙ୍କ ବାପାଙ୍କ ବିଷୟରେ ମନେ ପକେଇଛନ୍ତି, ତ ସେତିକି ବେଳେ ମଧ୍ୟ କଣ ହେଇଛି, ତାଙ୍କର ତାଙ୍କ ମାଙ୍କ କଥା ବା ତାଙ୍କ ବୋଉଙ୍କ କଥା ମନେ ପଡିଯାଇଛି। ବାପା ଦେହ ତ୍ୟାଗର 5 ବର୍ଷ ପରେ ମା ଛେଉଣ୍ଡ ହୋଇଥିଲେ। ତାଙ୍କ ବାପା ଯେତେବେଳେ ମରିଯାଇଥିଲେ ବା ମୃତ୍ୟୁବରଣ କରିଥିଲେ, ତାଙ୍କ ବାପାଙ୍କର ମରିବାର 5 ବର୍ଷ, ମାନେ 5 ବର୍ଷ ପରେ ତାଙ୍କ ମା ମଧ୍ୟ କଣ ହେଇଥିଲେ, ମୃତ୍ୟୁବରଣ କରିଥିଲେ। ତ ଲେଖକ କହୁଛନ୍ତି କି ବାପାଙ୍କର ମରିବାର 5 ବର୍ଷ ପରେ ମୁଁ ମଧ୍ୟ କଣ ହେଇଥିଲି, ମା ଛେଉଣ୍ଡ ହୋଇଯାଇଥିଲି ବା ମୋ ମା ମଧ୍ୟ ଚାଲି ଯାଇଥିଲା। ତ ତାଙ୍କ ପାଖରେ କଣ ବାପା କିମ୍ବା ମା କେହି ନଥିଲେ। ସେତେବେଳକୁ ଦତ୍ତ ପ୍ରେସରେ ଚାକିରି କଲେ। ସେତେବେଳେ ସେ କୋଉଠି ଚାକିରି କରୁଥିଲେ ନା ଦତ୍ତ ପ୍ରେସରେ। ସେତେବେଳକୁ ସେ କଣ କରୁଥିଲେ, ଯେହେତୁ ତାଙ୍କ ବାପା ମା ଛେଉଣ୍ଡ ସେ ହୋଇଯାଇଥିଲେ, ତ ସେତେବେଳେ ସେ କଣ କରୁଥିଲେ, ଚାକିରି କରିସାରିଥିଲେ କୋଉଠି ନା ଦତ୍ତ ପ୍ରେସ। 2-3 ମାସରେ ଥରେ ଗାଁକୁ ଯାଏ। ଯେହେତୁ ଚାକିରି କରୁଥିଲେ ସେ, ତ ଚାକିରି ମାନେ ଚାକିରିର 2-3 ମାସକୁ ଥରେ ସେ କଣ କରୁଥିଲେ, ନିଜ ଗାଁକୁ ବୁଲିବାକୁ ଯାଆନ୍ତି। 2-3 ଦିନ ମାତ୍ର ରହି କାର୍ଯ୍ୟକ୍ଷେତ୍ରକୁ ଫେରି ଆସେ। ଯେହେତୁ ସେ ନିଜ ଗାଁକୁ ବୁଲିବା ପାଇଁ ଯାଉଥିଲେ, ସେଠି 2-3 ଦିନ ଯାଇକି ରୁହନ୍ତି। 2-3 ଦିନ ପରେ ସେ ପୁଣି ତାଙ୍କର କଣ କରନ୍ତି, କାର୍ଯ୍ୟକ୍ଷେତ୍ରକୁ ଚାଲି ଆସନ୍ତି। ମନରେ ଖେଳେ ଶୀଘ୍ର ନଗଲେ ପ୍ରେସ୍ କାମରେ ଅସୁବିଧା ହେଉଥିବ। ତ ମନରେ ସେ ସବୁବେଳେ ଭାବୁଥାନ୍ତି କି ଯଦି ମୁଁ ଶୀଘ୍ର ନ ଯିବି ତାହେଲେ ସେଠି କଣ ହଉଥିବ, ପ୍ରେସରେ କାମ କରିବା ପାଇଁ ଅସୁବିଧା ହଉଥିବ, ତାଙ୍କର ଯୋଉ କାର୍ଯ୍ୟ ଆଗତର ଯୋଉ କାର୍ଯ୍ୟ ସେ ହେଇପାରୁନଥିବ, ତା ଦ୍ୱାରା କଣ ହଉଥିବ, ବହୁତ ଲୋକମାନେ ଅସୁବିଧା ହଉଥିବେ, ହଇରାଣ ହଉଥିବେ। ତ ସେଥିପାଇଁ ସେ 2-3 ମାସରେ ଥରେ ନିଜ ଗାଁକୁ ଯାଉଥିଲେ ବୁଲିବା ପାଇଁ ଏବଂ 2-3 ମାସ ପରେ ସେ କଣ କରୁଥିଲେ, ପୁଣି ପ୍ରେସକୁ ଫେରି ଆସୁଥିଲେ। ମାସକ ଆଗରୁ ଘରୁ ଫେରିଥାଏ, ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନ ହେଲା। ତ ସେ କହୁଛନ୍ତି ଗୋଟେ ମାସ ପୂର୍ବରୁ ମୁଁ କଣ ହେଇଛି, ମାସକ ଆଗରୁ କଣ ହେଇଛି, ଘରୁ ଫେରିକି ଆସିଛି, ତଥାପି ସେଦିନ କାହିଁକି ତାଙ୍କର ତାଙ୍କ ମାନେ ଘର କଥା ପୁଣି ମନେ ପଡିଛି ଆଉ ତାଙ୍କର ଇଚ୍ଛା ହେଇଛି କି ସେ ପୁଣି କଣ କରିବେ, ଘରକୁ ଯିବେ ବୋଲି। ପାଠ୍ୟପୁସ୍ତକ ଛପା ଚାଲିଥାଏ। ତ ପ୍ରେସରେ ସବୁ କଣ ବହି ଛପା ହୁଏ। ତ ସେଇ ସମୟରେ କଣ ହେଇଥିଲା ନା ପ୍ରେସରେ ସବୁ ଯୋଉ ପାଠ୍ୟପୁସ୍ତକ ବା ମାନେ ପିଲାଙ୍କ ପାଇଁ କି ସ୍କୁଲ ପିଲାଙ୍କ ପାଇଁ ବହି ସବୁ ଛପା ଯାଉଥାଏ। କାମର ଭିଡ଼ ସେତେବେଳେ କଣ ହୁଏ, ଅତ୍ୟନ୍ତ କାମ ଥାଏ, ତ ମାନେ କଣ ବହୁତ ବହୁତ ଚାପରେ ଥାନ୍ତି ବା ବହୁତ ପ୍ରେସରରେ ସେ ଥାନ୍ତି କି କଣ ଏଡ଼େ ମାନେ ପ୍ରେସରେ କଣ ତାଙ୍କର ବହୁତ କାମ ରହିଛି, କାମର ପ୍ରେସର ରହିଛି। ତାପରେ ତାଙ୍କର କଣ ହେଇଛି, ସେ ସମୟରେ ଘର କଥା ମନେ ପଡୁଛି ଆଉ ତାଙ୍କର ଘରକୁ ଯିବା ପାଇଁ ମଧ୍ୟ ଇଚ୍ଛା ହଉଛି। ମାଲିକ ମନା କରୁଥାନ୍ତି। ଯେତେବେଳେ ସେ ଯାଇ ତାଙ୍କ ମାଲିକଙ୍କୁ କହିଛନ୍ତି କି ମୁଁ କଣ କରିବି, ଘରକୁ ଯିବି ବା ଘରକୁ ଯିବା ପାଇଁ ମୋର ଇଚ୍ଛା ହଉଛି, ସେତେବେଳେ ତାଙ୍କ ମାଲିକ ତାଙ୍କୁ କଣ କରିଛନ୍ତି, ମନା କରିଛନ୍ତି ଯିବା ପାଇଁ। ଦିନକ ପରେ ଚାଲି ଆସିବି କହି 2ଟା ବେଳେ ବସ୍ ଧରିଲି। ସେ ତାଙ୍କ ମାଲିକ ମନା କରିବା ସତ୍ତ୍ୱେ ମଧ୍ୟ ସେ କହିଛନ୍ତି ମୁଁ ଗୋଟେ ଦିନ ଯାଇ ଗାଁରେ ରହିକି ପୁଣି ଫେରି ଆସିବି କହିକି ଠିକ ଦିନ 2ଟାରେ ଆସିକି କଣ କରିଥିଲେ, ବସ୍ ଧରିଥିଲେ। 5ଟା ବେଳେ ଘରେ ପହଞ୍ଚିଲେ। ଯେତେବେଳେ 2ଟାରେ ସେ ବସରେ ବସିଲେ ଆଉ 5ଟାରେ ଆସି କଣ ହେଲା, ଘରେ ପହଞ୍ଚିଲେ। ବୁଝିହେଲା? ତ ସେ ଲେଖକ କଣ କରିଥିଲେ, ମାନେ ଗୋଟେ ମାସ ହେଲା ତାଙ୍କ ଘରେ ମାନେ ଘରୁ ଯାଇଥିଲେ ମଧ୍ୟ, ଗାଁରୁ ଫେରିଥିଲେ ମଧ୍ୟ ସେ କଣ କରିଥିଲେ, ପୁଣି ତାଙ୍କର ଇଚ୍ଛା ହେଇଥିଲା ଗାଁକୁ ଆସିବା ପାଇଁ ବା ତାଙ୍କର ଘର କଥା ମନେ ପଡ଼ିଥିଲା। ସେହି ସମୟରେ ପ୍ରେସରେ କଣ ହଉଛି ନା ପାଠ୍ୟପୁସ୍ତକ ସବୁ ଛପା ଚାଲିଛି, ବହୁତ ମାନେ କାମ ମଧ୍ୟ ଥିଲେ, କାମରେ ବ୍ୟସ୍ତ ଥିଲେ। ତ ତାଙ୍କ ମାଲିକ ମଧ୍ୟ କଣ ହଉଥିଲେ, ତାଙ୍କୁ ଛୁଟି ଦେବା ପାଇଁ କି ରାଜି ହେଉନଥିଲେ। ତଥାପି ସେ କଣ କରିଛନ୍ତି ନା ଗୋଟେ ଦିନ ପରେ ଚାଲି ଆସିବେ କହିକି ଦିନ 2ଟାରେ ବସରେ ବସିଲେ ଏବଂ ଆସିକି 5ଟା ବେଳେ କଣ କରିଥିଲେ, ଗାଁରେ ପହଞ୍ଚି ଯାଇଥିଲେ। ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ। ତ ତାଙ୍କ ଆଖିଟା ସେତେବେଳେ ଯାଇକି ପଡ଼ିଥିଲା କାହା ପାଖରେ, ତାଙ୍କ ବୋଉଙ୍କ ଉପରେ। ସେ ଦୁଆରରେ ଶୋଇଅଛି। ତାଙ୍କ ବୋଉ ଯେତେବେଳେ ସେ ଘରକୁ ଆସି ଦେଖିଛନ୍ତି, ତାଙ୍କ ବୋଉ କଣ କରିଛନ୍ତି, ତାଙ୍କ ଘରର ଯୋଉ ଦୁଆର ଥିଲା ସେଇ ଦୁଆରରେ କଣ ହେଇଛନ୍ତି, ଶୋଇଛନ୍ତି। ଶୁଣିଲି ଖରାବେଳେ ଯାଇଛନ୍ତି, ଆଉ ଉଠି ପାରିଲା ନାହିଁ। ତ ଯେହେତୁ ସେ ପଡ଼ିଗଲେ, ମାନେ କ'ଣ ବୃଦ୍ଧାବସ୍ଥା ତାଙ୍କର ହେଇଯାଇଥିଲା, ସେତେବେଳେ ସେ ବାଡ଼ିରେ ପଡ଼ିଯାଇଛନ୍ତି, ଆଉ ଉଠି ପାରି ନାହାନ୍ତି। ଭାଇନା ଟେକି ଆଣି ଦୁଆରେ ଶୁଆଇ ଦେଇଅଛନ୍ତି।